ଆପଣମାନେ ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣମାନଙ୍କୁ ଭଲ ପାଉନାହିଁ ଏବଂ ଆପଣଙ୍କୁ ଖାତିର କରୁନାହିଁ, ଆପଣଙ୍କୁ ଘୃଣା କରୁଛି, ଅନ୍ୟ କେଉଁ ପୁଅକୁ ଭଲ ପାଉଛି, ତେବେ ଆପଣମାନଙ୍କ ପାଇଁ ମୁଁ ଆଜିର ଏହି ଭିଡ଼ିଓରେ ଏକ ସହଜ ବଶୀକରଣ ମନ୍ତ୍ର ନେଇକରି ଆସିଛି, ଯାହା ସାହାଯ୍ୟରେ ଆପଣ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅକୁ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଝିଅଟିକୁ ଭଲ ପାଉଛନ୍ତି, ତାଙ୍କର ଫଟୋଟିକୁ ନେଇକରି ଆସନ୍ତୁ ଏବଂ ଯେକୌଣସି ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ଦିନ ରାତି 11ଟାରୁ 12ଟା ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସେହି ଫଟୋଟିର ପଛପଟେ ଆପଣ ଆପଣଙ୍କ ନାମ ଏବଂ ପ୍ଲସ୍ ଚିହ୍ନ ଦେଇ ସେ ଝିଅଟିର ନାମକୁ ଲେଖି ଦିଅନ୍ତୁ ଏବଂ ଏହାପରେ ଅଳ୍ପ କିଛି ନାଲି ଚନ୍ଦନ ନିଅନ୍ତୁ ଏବଂ ଝିଅଟିର ଫଟୋରେ ଲଗେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ପିଙ୍ଗଲା ଦେବୀ ନମଃ। ତେବେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେହି ଫଟୋଟିକୁ ନିଜର ପର୍ସରେ ରଖିଦିଅନ୍ତୁ ଏବଂ 11 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଥରେ, ସନ୍ଧ୍ୟାରେ ଥରେ ଫଟୋଟିକୁ ପର୍ସରୁ ବାହାର କରନ୍ତୁ ଏବଂ ସେହି ମନ୍ତ୍ରଟିକୁ ପୁନର୍ବାର ତିନିଥର ଲେଖାଏଁ ଉଚ୍ଚାରଣ କରନ୍ତୁ, ଓଁ ପିଙ୍ଗଲା ଦେବୀ ନମଃ। ଜଲ୍ଦି ଜଲ୍ଦି ମନ୍ତ୍ରଟିକୁ ଉଚ୍ଚାରଣ କରି ପର୍ସରେ ଫଟୋଟିକୁ ରଖିଦିଅନ୍ତୁ। ଆପଣମାନେ ଏହି ବିଧିଟିକୁ ଏହିପରି ଭାବେ 11 ଦିନ କରିସାରିବା ପରେ 12 ଦିନ ଘର ପାଖରେ ଥିବା ଯେ ନଈ କିମ୍ବା ପୋଖରୀକି ଯାଆନ୍ତୁ ଏବଂ ଆପଣମାନେ ସେହି ଜାଗାରେ ଏହି ଫଟୋଟିକୁ ପାଣିରେ ଭସେଇ, ତେବେ ଫଟୋଟିକୁ ପାଣିରେ ଭସେଇ ସାରିବା ପରେ ଆପଣମାନେ ଏହି ମନ୍ତ୍ରଟି କୁହନ୍ତୁ, ମା ପିଙ୍ଗଳା ଦେବୀ, ମୁଁ ଏହି ଝିଅଟିକୁ ବହୁତ ଭଲ ପାଏ, ଆପଣ ମୋତେ ଏହି ଝିଅ ସହିତ ନିଜର ପ୍ରେମ ସମ୍ପର୍କ କରିଦିଅନ୍ତୁ। ଏହା କହି ଆପଣମାନେ ନମସ୍କାରଟିଏ କରନ୍ତୁ ଏବଂ ଘରକୁ ପଳାଇ ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏହି ବିଧିଟି କରିବାର ମାତ୍ର 1ରୁ 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଯେଉଁ ଝିଅଟିକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଏହି ବିଧିଟି ଯଦି ନିଷ୍ଠାର ସହିତ କରୁଛନ୍ତି, ତେବେ ଆପଣମାନଙ୍କର ଏହି ବିଧିଟି କାର୍ଯ୍ୟ କରିବ ଏବଂ ଆପଣମାନେ ଭଲ ପାଉଥିବା ଝିଅଟିକୁ ନିଶ୍ଚିନ୍ତ ଭାବେ ନିଜର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବାକୁ ପୁନର୍ବାର ଗଢ଼ିବାରେ ସାହାଯ୍ୟ କରିବ। ଧନ୍ୟବାଦ।